ଆପଣ କେବେ ବାରିପଦାର ଜଗନ୍ନାଥ ମନ୍ଦିରରେ ବନୁଥିବା ଚୋପା ଲଗା ଗୋଟା ମୁଗରେ ତିଆରି ରାମରୋଚକ ତରକାରୀ କେବେ ଖାଇଛନ୍ତି? ଘରେ ଥରେ ଟ୍ରାଏ କରନ୍ତୁ, ଏଇ ଶ୍ରାବଣ ମାସରେ ବହୁତ ହି ଟେଷ୍ଟି ହେଇଥାଏ। ଚୋପା ଲଗା ଗୋଟା ମୁଗାକୁ ଭଲରେ ବତୁରେଇକି ସେଥିରେ କିଛି ଗୋଲମରିଚ, କଞ୍ଚା ଲଙ୍କା, ଖଣ୍ଡେ ଅଦାକୁ ନେଇକି ତାକୁ ଦରଦରିଆ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଭଲରେ ଫେଣିଦେବା ଲୁଣ ଦେଇ। ମସଲା ପାଇଁ ନେଲି ଗୋଟା ଧନିଆ, ପାନମହୁରି, ପୋସ୍ତ, ଅଦା, ଶୁଖିଲା ଲଙ୍କା, ଗୋଲମରିଚ, ଡାଲଚିନି, କିଛି ଜାଇଫଳ, ଜାବିତ୍ରୀ ଏବଂ କିଛି ଚକ୍ରି ଫୁଲକୁ ନେଇକି ତାକୁ ଭଲରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମୁଗ ଡାଲିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପକୋଡ଼ା ଟାଇପ୍ର କରିକି ଛାଣି ନେବା। ସେଥିରେ କିଛି ଆଳୁ ମଧ୍ୟ ଲମ୍ବା ଲମ୍ବା କରିକି ଛାଣି ନେବା। ତାପରେ କିଛି ଦେଶୀ ଘିଅ ନେଇଗଲେ, ସେଥିରେ ଗୋଟା ଜିରା, ଗୋଟେ ତେଜପତ୍ର ଫୁଟେଇ ଦେଲେ। ତାପରେ ବାଟିକି ରଖିଥିବା ମସଲାକୁ ଟିକେ ଆମେ କଷିଦେଲେ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି। ତାପରେ ଛାଣିକି ରଖିଥିବା ଆଳୁ କିଛି ସମୟ କଷିଦେଲେ। ତାପରେ ସେଥିରେ ପାଣି ଦେଇଦେଲେ। ଝୋଳଟା ଟିକେ ଫୁଟିଗଲା ପରେ ସେଥିରେ ଆମେ ଛାଣିକି ରଖିଥିବା ପକୋଡ଼ା ରଖିଦେବା। ବନିଗଲା ଆମର ରାମରୁଚି।